ସମ୍ପୂର୍ଣ୍ଣ ଖବରକୁ ଆସିବା। ଥମୁନି ଅଗ୍ନିପଥ ନିଆଁ। କେନ୍ଦ୍ର ସରକାରଙ୍କ ଐତିହାସିକ ଅଗ୍ନିପଥ ଯୋଜନାକୁ ଜାରି ରହିଛି ବିରୋଧ। ବିହାରରୁ ସୃଷ୍ଟି ହୋଇଥିବା ଏହି ବିକ୍ଷୋଭ ଦକ୍ଷିଣକୁ ବ୍ୟାପିଛି। ବିହାରରେ ବନ୍ଦ ପାଳନ କରିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ବନ୍ଦ ପାଳନ ସହ ଅଧିକ ହିଂସ୍ର ହୋଇଛନ୍ତି ଉପଦ୍ରବୀ। ବର୍ତ୍ତମାନ ସୁଦ୍ଧା କେବଳ ବିହାରରେ ରେଲୱେର 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହେଲାଣି। ଉପଦ୍ରବୀଙ୍କୁ ଶାନ୍ତ କରାଇବାକୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାରେ ଲାଗି ପଡ଼ିଛନ୍ତି ସରକାର। କେନ୍ଦ୍ରୀୟ ପୋଲିସ ଫୋର୍ସରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେହିପରି ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ବିଭିନ୍ନ ସଂସ୍ଥାରେ ମଧ୍ୟ 10% ଚାକିରି ସଂରକ୍ଷଣ ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଥମୁନି ଅଗ୍ନିପଥ ନିଆଁ। ବିହାର ବନ୍ଦ, ହିଂସା, ହଙ୍ଗାମା, ପୋଡ଼ାଜଳା। ବିଭିନ୍ନ ରାଜ୍ୟରେ ବିକ୍ଷୋଭ, ନାରାବାଜି, ପଥରବାଜି। ତିନି ବାହିନୀ ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମୀକ୍ଷା। ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ନିଯୁକ୍ତିରେ ସଂରକ୍ଷଣ। ପ୍ରତିରକ୍ଷା ମନ୍ତ୍ରଣାଳୟ ଚାକିରିରେ ବି ସଂରକ୍ଷଣ। ଥମିବା ନା ଧରୁନି ଅଗ୍ନିପଥ ନିଆଁ। 3 ଦିନର ବିକ୍ଷୋଭ ପ୍ରଦର୍ଶନ ପରେ ଶନିବାର ବିହାର ବନ୍ଦ ଡାକରା ଦେଇଛନ୍ତି ଆନ୍ଦୋଳନକାରୀ। ବନ୍ଦ ପାଳନ ବେଳେ ବିଭିନ୍ନ ସ୍ଥାନରେ ଘଟିଛି ହିଂସାକାଣ୍ଡ, ହଙ୍ଗାମା ଏବଂ ପୋଡ଼ାଜଳା। ରାଜଧାନୀ ପାଟନା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଙ୍କାକାଣ୍ଡ ଘଟାଇଛନ୍ତି ଉପଦ୍ରବୀ। ମସୌଦିରେ ଜିଆର୍ପି କାର୍ଯ୍ୟାଳୟରେ ତୋଡ଼ଫୋଡ଼ ସହ ନିଆଁ ଲଗାଇ ଦେଇଛନ୍ତି। ଜେହେନାବାଦରେ ଅଧିକ ହିଂସ୍ର ହୋଇଛନ୍ତି ଉପଦ୍ରବୀ। ବସ୍ ଓ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ପାଟନା ତାରେଗାନାରେ ଆନ୍ଦୋଳନକାରୀମାନେ ଢେଲାପଥର ମାଡ଼ କରିବା ସହ ଅନେକ ବାଇକ୍ ପୋଡ଼ି ଦେଇଛନ୍ତି। ଜୋନପୁର ଏବଂ ଚନ୍ଦୋଲିରେ ବ୍ୟାପକ ହିଂସାକାଣ୍ଡ ଘଟିଥିବା ବେଳେ ଅରୱାଲରେ ବନ୍ଦର ଶିକାର ହୋଇଛି ଆମ୍ବୁଲାନ୍ସ ସେବା। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ରୋଗୀ। ମୁଜଫରପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ 144 ଧାରା ଜାରି ହୋଇଛି। ଦାନାପୁର ଏବଂ ଛାପ୍ରାରେ ହିଂସାକାଣ୍ଡ ଉଗ୍ର ରୂପ ନେଇଛି। ବିଭିନ୍ନ ସ୍ଥାନରେ ଷ୍ଟେସନରେ ଭଙ୍ଗାରୁଜା ଏବଂ ହଙ୍ଗାମା କରିଛନ୍ତି ଉପଦ୍ରବୀ। ଛାତ୍ରଙ୍କ ବନ୍ଦ ଡାକରାକୁ ସମର୍ଥନ ଜଣାଇଥିଲେ ରାଜନେତା ପପୁ ଯାଦବଙ୍କ ସମେତ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ ଫୋର୍ସ ମୁତୟନ ସତ୍ତ୍ୱେ ଅଣାୟତ୍ତ ହୋଇଥିଲା ସ୍ଥିତି। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ।
शहर के जितने भी महत्वपूर्ण स्थल हैं, संवेदनशील स्थल हैं, रेलवे स्टेशन, रेलवे लाइन से लेकर सभी सरकारी प्रतिष्ठान, सभी जगह बल की और दंडाधिकारी की, कैमरामैन की प्रतिनियुक्ति की गई है और सभी थाना को निर्देश दिया गया है कि अगर कोई भी व्यक्ति या समूह या ग्रुप जो है अगर सरकारी संपत्ति या लोगों के जान माल के नुकसान को नुकसान पहुंचाता है तो ऐसे लोगों के साथ कड़ाई से निपटा जाए।
ତାମିଲନାଡୁ ଏବଂ କେରଳରେ ଜଳିଛି ଅଗ୍ନିପଥ ନିଆଁ। 200ରୁ ଅଧିକ ଛାତ୍ର ଚେନ୍ନାଇରେ ବିରୋଧ ପ୍ରଦର୍ଶନ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ଅଗ୍ନିପଥ ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଅଗ୍ନିପଥ ଯୋଜନା ବିରୋଧରେ କେରଳରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର। ରାସ୍ତାରୋକ କରିବା ସହ ସେନା ନିଯୁକ୍ତି ପାଇଁ କମନ ଏଣ୍ଟ୍ରାନ୍ସ ଟେଷ୍ଟ କରିବାକୁ ଦାବି କରିଛନ୍ତି। ସେହିପରି ପଞ୍ଜାବ, ଚଣ୍ଡିଗଡ଼ ଏବଂ ଲୁଧିଆନାରେ ଛାତ୍ର କଂଗ୍ରେସ ପକ୍ଷରୁ ଅଗ୍ନିପଥ ଯୋଜନାର ଜୋରଦାର ବିରୋଧ କରାଯାଇଛି। ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନାରାବାଜି କରିଛନ୍ତି। ଅଗ୍ନିପଥ ବିରୋଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ୟୁପି ପୋଲିସ। ରାଜ୍ୟରେ ଚାରିଟି ଜିଲ୍ଲାରେ ପ୍ରଦର୍ଶନକାରୀଙ୍କ ବିରୋଧରେ ଛଅଟି ମାମଲା ରୁଜୁ ସହ 260 ଜଣଙ୍କୁ ଗିରଫ କରାଯାଇଛି। ରାଜସ୍ଥାନ ଜୟପୁର ଏବଂ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଅଗ୍ନିପଥ ବିରୋଧୀ ସ୍ୱର ତୀବ୍ର ହୋଇଛି। ଶହ ଶହ ଛାତ୍ର ବିକ୍ଷୋଭ ପ୍ରଦର୍ଶନ ସହ ନାରାବାଜି କରିଛନ୍ତି। ଅଗ୍ନିପଥ ନିଆଁକୁ ଦୃଷ୍ଟିରେ ରଖି ଅଗ୍ନିବୀରଙ୍କ ପାଇଁ ବୟସ ସୀମା କୋହଳ ସହ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ପାଇଁ ବୟସ ସୀମା 2 ବର୍ଷ ବୃଦ୍ଧି କରାଯାଇଛି। ସେଣ୍ଟ୍ରାଲ ଆର୍ମଡ ଫୋର୍ସ ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ନିଯୁକ୍ତିରେ 10% ସଂରକ୍ଷଣ ଏବଂ 3 ବର୍ଷ ବୟସ ସୀମା କୋହଳ ନେଇ ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। 4 ବର୍ଷର କାର୍ଯ୍ୟକାଳ ଶେଷ ପରେ ଅଗ୍ନିବୀରଙ୍କୁ ମିଳିବ ଏହି ସୁବିଧା। ଏଥିସହିତ ବିଭିନ୍ନ ବିଭାଗରେ ନିଯୁକ୍ତିରେ ଅଗ୍ନିବୀରମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ବାହିନୀ ମୁଖ୍ୟଙ୍କ ସହ ଅଗ୍ନିପଥ ନିଯୁକ୍ତି ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିବେକରାମ ଚୌଧୁରୀ, ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିଯୁକ୍ତି ପ୍ରକ୍ରିୟା ସମ୍ପର୍କରେ ଅବଗତ କରାଇଛନ୍ତି। ଅଗ୍ନିପଥ ଯୋଜନାକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ବିରୋଧୀ।
नौजवान सेटिस्फाइड है या नहीं, यह सवाल उठता है। और अगर नौजवान इन बातों से सेटिस्फाइड होता तो आज सड़कों पर नहीं होता, वापस घर जा चुका होता, अपनी तैयारी कर रहा होता। तो कांग्रेस के सेटिस्फैक्शन की चिंता सरकार को करनी बंद कर देनी चाहिए। हम तभी सेटिस्फाइड होंगे जब इस देश का एक एक नौजवान अपना गुस्सा उसका शांत हो जाएगा, उसको अपने भविष्य की कोई उम्मीद दिखेगी, तब हम सेटिस्फाई होंगे।
ସୁପ୍ରିମକୋର୍ଟରେ ପହଞ୍ଚିଛି ଅଗ୍ନିପଥ ମାମଲା। ଦିଲ୍ଲୀର ବରିଷ୍ଠ ଓକିଲ ବିଶାଲ ତିୱାରୀ ପିଟିସନ ଦାୟର କରି ଅଗ୍ନିପଥ ଯୋଜନାର ଅନୁଶୀଳନ ପାଇଁ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ବିଶେଷଜ୍ଞ କମିଟି ଗଠନ କରିବାକୁ ଦାବି ଜଣାଇଛନ୍ତି। ଏଥିସହ ଦେଶବ୍ୟାପୀ ହିଂସା ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଆବେଦନରେ ଦର୍ଶାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବଢ଼ିଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅଡୁଆ। ଜୈନଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ଅଦାଲତ। ଇଡି ପକ୍ଷରୁ ଦାୟର ହୋଇଥିବା ଆବେଦନର ଶୁଣାଣି କରି ଜାମିନ ଆବେଦନକୁ ଖାରଜ କରିଛନ୍ତି ଜଷ୍ଟିସ୍ ଗୀତାଞ୍ଜଳି ଗୋଏଲ। ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନଥିବାରୁ ଜାମିନ ମିଳିବା ଜରୁରୀ ବୋଲି କୋର୍ଟରେ ଦାବି ଉପସ୍ଥାପନା କରିଥିଲେ ଓକିଲ। ଅଦାଲତ ଇଡିର ଦସ୍ତାବିଜ ପଢ଼ି ସାରିବା ପରେ ଜୁନ୍ 14 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ, ଯାହାର ରାୟ ଶନିବାର ଆସିଛି। ମନି ଲଣ୍ଡରିଂ ମାମଲାରେ ମେ 30 ତାରିଖରେ ଗିରଫ ହୋଇଥିଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ପିଏମ୍ଏଲ୍ଏ ଆକ୍ଟ ଆଧାରରେ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଇଡି। ସତ୍ୟେନ୍ଦ୍ର ଜୈନଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରି ବିପୁଳ ବେଆଇନ ଅର୍ଥ ଜବତ କରିଥିଲା ଇଡି। ଏହାପରେ ତାଙ୍କ ବିରୋଧରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ମିଳିତ ବିରୋଧୀ କ୍ୟାମ୍ପରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ସମ୍ମାନର ସହ ଅଗ୍ରାହ୍ୟ କରିଦେଇଛନ୍ତି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା। ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ନେତୃତ୍ୱରେ ବିରୋଧୀ ଖୋଜୁଛନ୍ତି ପ୍ରାର୍ଥୀ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ମିଳିତ ବିରୋଧୀ ମଞ୍ଚର ପ୍ରାର୍ଥୀ କରିବାକୁ ପ୍ରଥମେ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ସେ ତାହା ଗ୍ରହଣ କରିନାହାନ୍ତି। ପାୱାର ମନା କରିଦେବା ପରେ ଫାରୁକ ଅବଦୁଲ୍ଲାଙ୍କୁ ଦିଆଯାଇଥିଲା ପ୍ରସ୍ତାବ। ଦେଶର ସର୍ବୋଚ୍ଚ ପଦ ପାଇଁ ତାଙ୍କ ନାମ ବିଚାରକୁ ନିଆଯାଇଥିବାରୁ ସେ ନିଜକୁ ଧନ୍ୟ ମଣିଛନ୍ତି, କିନ୍ତୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି। ଫାରୁକ ଅବଦୁଲ୍ଲାଙ୍କ କହିବା କଥା, ଜମ୍ମୁ କାଶ୍ମୀର ଏବେ କଠିନ ସମୟ ଦେଇ ଗତି କରୁଛି। ଉପତ୍ୟକାକୁ ସେହି ଦୁର୍ଦ୍ଦିନରୁ ରକ୍ଷା କରିବା ପାଇଁ ତାଙ୍କର ଅନେକ କିଛି ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ତେଣୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରିବେ ନାହିଁ କହି ବିରୋଧୀଙ୍କ ପ୍ରସ୍ତାବକୁ ସମ୍ମାନର ସହ ଅଗ୍ରାହ୍ୟ କରିଦେଇଛନ୍ତି। ଓଡ଼ିଶାକୁ ଆସିବ ଅଧିକ ବିଦେଶୀ ପୁଞ୍ଜି, ଭିତ୍ତିଭୂମିର ହେବ ବିକାଶ, ସୃଷ୍ଟି ହେବ ଅଧିକ କର୍ମନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ନେଇ ଉତ୍ସାହିତ ହୋଇଛି ବିଜେଡି, କିନ୍ତୁ ବିଜେପି ଏବଂ କଂଗ୍ରେସ କରିଛନ୍ତି ସମାଲୋଚନା। ଜୁନ୍ 20ରୁ ରୋମ୍ ଏବଂ ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ରୋମ୍ରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ ସହ ଖାଦ୍ୟ ନିରାପତ୍ତା ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସଫଳତା ସମ୍ପର୍କରେ ଅଭିଭାଷଣ ରଖିବେ। ରୋମ୍ ଗସ୍ତରେ ଭାଟିକାନ ସିଟିରେ ପୋପଙ୍କୁ ସାକ୍ଷାତ କରିବା ସହ ଦୁବାଇରେ ବିଦେଶୀ ନିବେଶକମାନଙ୍କୁ ଭେଟି ପୁଞ୍ଜି ନିବେଶ ପାଇଁ ଆହ୍ୱାନ କରିବେ।
ଜୁନ୍ 20ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 10 ଦିନିଆ ବିଦେଶ ଗସ୍ତ। ଶନିବାର ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଦୁଇଦିନିଆ କାର୍ଯ୍ୟକ୍ରମ ସାରି ସୋମବାର ରୋମ୍ ଅଭିମୁଖେ ବାହାରିବେ ନବୀନ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା ଡବ୍ଲ୍ୟୁଏଫ୍ପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି। ରୋମ୍ରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ନିରାପତ୍ତା ଏବଂ ବିପର୍ଯ୍ୟୟ ପରିଚାଳନା ନେଇ ଓଡ଼ିଶା ସରକାରଙ୍କ ସଫଳତା ତଥା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲେଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଡବ୍ଲ୍ୟୁଏଫ୍ପିର ଆଗାମୀ ପ୍ରକଳ୍ପରେ ଓଡ଼ିଶାର ଭାଗିଦାରୀ ନେଇ ଆଲୋଚନା କରିବେ। ରୋମ୍ ରହଣି କାଳରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା କାର୍ଯ୍ୟକ୍ରମ ରହିଛି। ବିଦେଶରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଏବଂ ଯୋଗଦାନ ସମ୍ପର୍କରେ ଆଲୋଚନା କରିବେ। 26 ତାରିଖରେ ରୋମ୍ରୁ ଦୁବାଇ ଅଭିମୁଖେ ଯିବେ ନବୀନ। ଦୁବାଇରେ ମଧ୍ୟପ୍ରାଚ୍ୟର ନିବେଶକମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିବେ। କିଛି ବଡ଼ ବଡ଼ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଭେଟିବା କାର୍ଯ୍ୟକ୍ରମ ରହିଛି। ଦୁବାଇ ନିବେଶକ ସମ୍ମିଳନୀରେ ରାଜ୍ୟର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ଉପସ୍ଥିତ ରହିବେ। ସେହିଭଳି ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବିଗତ 2 ଦଶନ୍ଧିରେ ଓଡ଼ିଶାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ନେଇଥିବା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ପ୍ରବାସୀ ଓଡ଼ିଆଙ୍କୁ ଅବଗତ କରାଇବା ସହିତ ଏ କ୍ଷେତ୍ରରେ ପ୍ରବାସୀ ଓଡ଼ିଆଙ୍କ ଭାଗିଦାରୀ ଲୋଡ଼ିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ରାଜ୍ୟରେ ଅଧିକ ବିଦେଶୀ ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି କରିବ। ଦାରିଦ୍ର୍ୟ ଦୂରୀକରଣ ସହିତ ଭିତ୍ତିଭୂମି ବିକାଶ ଏବଂ ଅଧିକ କର୍ମନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ଓଡ଼ିଶା ପୁଞ୍ଜି ନିବେଶ କରିବା ପାଇଁ ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀମାନଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ଏବଂ ବ୍ୟାପକ ଆଲୋଚନାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହା ପ୍ରମାଣିତ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଓଡ଼ିଶାରେ ପୁଞ୍ଜି ନିବେଶ କରି ଏବଂ ପୁଞ୍ଜି ନିବେଶ ଜରିଆରେ ଏଠିକାର ବେରୋଜଗାରୀକୁ ଦୂର କରିବା ପାଇଁ ଚେଷ୍ଟିତ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆଗକୁ ବିଧାନସଭା, ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ୱାର୍ଥ ପୂରଣ ନେଇ ଅଧିକ ଫୋକସ୍ ଦେବା କଥା। କଂଗ୍ରେସର କହିବା କଥା, ବିଦେଶ ଗସ୍ତର ଖର୍ଚ୍ଚ ଲୋକଙ୍କ ଟିକସ ପଇସାରୁ ଭରଣା ହେବ। ତାଛଡ଼ା ମେକ୍ ଇନ୍ ଓଡ଼ିଶାରେ ରାଜ୍ୟକୁ ବହୁତ ନିବେଶକ ଆସିଥିଲେ, କିନ୍ତୁ ଫଳ ହେଲା ଶୂନ। 10 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ପାଣିର ଗାର ପାଲଟିଲା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା କହିବି ଯେ ଅଧିବେଶନ ଅଛି, ବିଧାନସଭା ଅଧିବେଶନ। ଏହି ସମୟରେ ରାଜ୍ୟ ଉପରେ ଧ୍ୟାନ ଦେବା କଥା, ବିଧାନସଭା ସତ୍ର ଉପରେ ଧ୍ୟାନ ଦେବା କଥା। ମୁଁ ଭାବୁଛି समझदार को इशारा काफी।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଇନଭେଷ୍ଟମେଣ୍ଟ କେମିତି ହେବ ତାର ବ୍ୟବସ୍ଥା କରନ୍ତୁ। ଯେଉଁ ରାଜ୍ୟରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ କିପରି ଭାବରେ ନିଯୁକ୍ତି ମିଳିବ ସେଟାକୁ ପ୍ରୟାସ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ସହିତ ବିଦେଶ ଗସ୍ତରେ ଯିବାକୁ ଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଓ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିବି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀ ଆବାସିକ କମିଶନର ରବିକାନ୍ତ ସାମିଲ ହେବେ। କିନ୍ତୁ ଏହି ଟିମ୍ରେ କୌଣସି ମନ୍ତ୍ରୀ ସାମିଲ ହୋଇନଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। 20ରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ ଏବଂ ସେହିଦିନ ରାତିରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଫଗାନିସ୍ତାନ ରାଜଧାନୀ କାବୁଲରେ ବିସ୍ଫୋରଣ। କାବୁଲ କାର୍ତ୍ତେ ପବନ ଅଞ୍ଚଳରେ ଥିବା ଗୁରୁଦ୍ୱାରରେ ବିସ୍ଫୋରଣ ହୋଇଛି, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଯାଇଛି। ଆଜି ସକାଳ 7ଟା ବେଳେ ଗୁରୁଦ୍ୱାର ଗେଟ୍ ନିକଟରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଏଥିସହିତ ଆତଙ୍କବାଦୀମାନେ ଗୁଳି ମଧ୍ୟ ଚଳାଇଥିଲେ। ମୃତକଙ୍କ ମଧ୍ୟରୁ ଜଣେ ଶିଖ ସମ୍ପ୍ରଦାୟର ହୋଇଥିବା ବେଳେ ଅନ୍ୟ ଜଣକ ଆଫଗାନ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିସ୍ଫୋରଣରେ କିଛି ଲୋକ ଆହତ ହୋଇଥିବା ବେଳେ ପାଖ ମେଡିକାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ କାର୍ତ୍ତେ ପବନ ଅଞ୍ଚଳରେ ହିନ୍ଦୁ ଓ ଶିଖ ସମ୍ପ୍ରଦାୟ ଅଧିକ ରହୁଥିବା ବେଳେ ଆତଙ୍କବାଦୀମାନେ ଗୁରୁଦ୍ୱାରକୁ ଟାର୍ଗେଟ କରିଥିବା ସନ୍ଦେହ କରାଯାଉଛି। ଆତଙ୍କବାଦୀଙ୍କର ଏଭଳି ଆକ୍ରମଣକୁ ଭାରତ ସରକାର କଡ଼ା ଭାଷାରେ ତୀବ୍ର ନିନ୍ଦା କରିଛନ୍ତି। ଆସାମରେ ବନ୍ୟା। ବ୍ରହ୍ମପୁତ୍ର ସହ ଅନ୍ୟ ନଦୀରେ ବନ୍ୟା ଆସିବା ଫଳରେ ଏବେ ଆସାମର ଗାଁ ଗଣ୍ଡାରେ ମାଡ଼ିଯାଇଛି ବନ୍ୟା ପାଣି। 28 ଜିଲ୍ଲାର 11 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାୟ 200 ରିଲିଫ କ୍ୟାମ୍ପରେ ବନ୍ୟା ବିପନ୍ନଙ୍କୁ ରଖାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଛନ୍ତି। ସେହିପରି ମେଘାଳୟ ଏବଂ ତ୍ରିପୁରାରେ ବି ପ୍ରବଳ ବର୍ଷା ଜାରି ରହିଛି। ଅଗରତାଲାରେ 60 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। କେଉଁଠି ଘରେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ତ କେଉଁଠି ରାସ୍ତା ଧୋଇ ହୋଇଯାଇଛି, ପୁଣି ଆଉ କେଉଁଠି ଧୋଇଯାଇଛି ଟ୍ରେନ୍ ଲାଇନ୍। ବଡ଼ ବଡ଼ ନଦୀରେ ବନ୍ୟା ଆସିଛି। ଗାଁ ସହର ଏବେ ଜଳବନ୍ଦୀ। ପାଣି ଭରା ଏ ଦୃଶ୍ୟ ହେଉଛି ଆସାମର। ଲଗାତାର ବର୍ଷା ଫଳରେ ଆସାମର ବ୍ରହ୍ମପୁତ୍ର ସହ ଅନ୍ୟ ନଦୀରେ ଆସିଛି ବନ୍ୟା।
असम की बाढ़ की स्थिति नाजुक है। असम की करीब 28 जिले की 11 लाख लोग बाढ़ से प्रभावित है। बाढ़ से असम की लोगों की बुरा हाल है। ब्रह्मपुत्र नदी और कोई उपनदी भी उफान पर है और सोनितपुर जिला में भी बाढ़ से कोई गांव प्रभावित है। और मैं अभी उपस्थित हूं ढेकियाजुली की एक गांव में। ये गांव की ये रोड है पीडब्ल्यूडी रोड। ये पीडब्ल्यूडी रोड भी टूट चुका है। बेलसिरी नदी की जो प्रभाव से ये नदी भी टूट चुका है।
ଆସାମ ବନ୍ୟାରେ ପ୍ରଭାବିତ ହୋଇଛି 28ଟି ଜିଲ୍ଲା। ବାଜାଲି, ବକ୍ସା, ବରପେଟା, ବିଶ୍ୱନାଥ, ଚିରାଙ୍ଗ, ଡାରଙ୍ଗ, ଧୁବ୍ରୀ, ଡିବ୍ରୁଗଡ଼, ଗୋଲପାରା, ତିନସୁକିଆ, ଉଦାଳଗିରି, ତାମୁଲପୁର ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ପ୍ରାୟ 3000 ଗାଁରେ ପଶିଛି ବନ୍ୟା ପାଣି। 11 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 200 ରିଲିଫ କ୍ୟାମ୍ପରେ ଥଇଥାନ ହୋଇଛନ୍ତି ହଜାର ହଜାର ବନ୍ୟା ବିପନ୍ନ। ପାଣିରେ ବୁଡ଼ି ରହିଛି 43,000 ହେକ୍ଟର ଚାଷ ଜମି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ। ବନ୍ୟା ଓ ଭୂସ୍ଖଳନ ଫଳରେ 19 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ସରକାରୀ ଭାବେ ଏ ସଂଖ୍ୟା ହେଉଛି 4। ବନ୍ୟା ବଢ଼ିବା ଫଳରେ ଅନେକ ଅଞ୍ଚଳରେ ବର୍ଷା ବି ହେଉଛି, ଯାହାଫଳରେ ପାଣି କମିବାର ନାଁ ନେଉନି।
अभी 20 गांव प्रभावित हुई है।
ढेकियाजुली।
ढेकियाजुली के जोगाजोग विच्छिन्न हुई है। अभी आदमी लोग जो जी, पीडब्ल्यूडी रोड है, केरखंडा टू बेलसिरी जाने का रोड रोड भी प्राय 150 मीटर अभी तक रोड चुका है।
ये रोड पीडब्ल्यूडी रोड है? टूट चुका है। कौन सा नदी?
बेलसिरी नदी।
बेलसिरी नदी।
ଗାଁ ଗାଁରେ ପାଣି ମାଡ଼ି ଯାଇଥିବାରୁ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲୋକମାନେ ଯାତାୟାତ କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପାଖରେ ପହଞ୍ଚି ପାରୁନି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ରାସ୍ତା ଧୋଇ ହୋଇଯାଉଛି। ପ୍ରଖର ସ୍ରୋତରେ ନଦୀରେ ମିଶିଯାଉଛି ରାସ୍ତା, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଅନେକ ସମସ୍ୟାରେ ପଡ଼ିଛନ୍ତି। ବାଉଁଶ ଭରା ଏହି ରାସ୍ତା ଦେଇ ଗତି କରୁଛି ବନ୍ୟା ଜଳ। ପ୍ରବଳ ସ୍ରୋତରେ ଏହି ରାସ୍ତା ମଧ୍ୟ ଧୋଇଯିବାର ସମ୍ଭାବନା ରହିଛି। ଏ ହେଉଛି ଆଉ ଏକ ଦୃଶ୍ୟ, ଯେଉଁଠି ଘରେ ପାଣି ପଶି ରହିଛି। ଘରେ ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶିବା ଫଳରେ ଲୋକେ ଖାଇବା ପିଇବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠି ରେଲୱେ ଲାଇନ୍ ଧୋଇ ହୋଇଯାଇଛି, ଯାହାଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ସହ ପରିସ୍ଥିତିକୁ ନଜରରେ ରଖି ଅନେକ ଟ୍ରେନ୍ ବାତିଲ କରାଯାଇଛି। ତେବେ କିଛି ସ୍ଥାନରେ ରେଳ ଲାଇନ୍ ଉପରେ ଅଳ୍ପ ପାଣି ଚାଲୁଥିବାରୁ ଟ୍ରେନ୍ ଚାଲୁଛି, ହେଲେ ଯାତ୍ରୀଙ୍କ ମନରେ ଭୟ ରହିଛି। ଅନେକ ସ୍ଥାନରେ ଲୋକଙ୍କ ଯାତାୟାତ ପାଇଁ ଡଙ୍ଗାର ବ୍ୟବସ୍ଥା ହୋଇଛି। ପରିସ୍ଥିତିକୁ ନଜରରେ ରଖି ସ୍କୁଲ କଲେଜ ଛୁଟି ରହିଛି। ତଳି ଅଞ୍ଚଳ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍।
আচলতে এই মথাউৰিটো 15/5 অৰ্থাৎ 15 মে'তে ভাঙিছিলে। ডিপাৰ্টমেণ্টে মথাউৰিটো বনাই চেষ্টা কৰিছিলে, কিন্তু মথাউৰিটো নাথাকিলে এটা বহুত ডাঙৰ অঞ্চল এটা জলমগ্ন হৈছে।
କେବଳ ଆସାମ ନୁହେଁ, ମେଘାଳୟ ଏବଂ ତ୍ରିପୁରାରେ ମଧ୍ୟ ବନ୍ୟା ଓ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ତ୍ରିପୁରା ରାଜଧାନୀ ଅଗରତାଲାରେ ରେକର୍ଡ ଭାଙ୍ଗିଛି ବର୍ଷା। 60 ବର୍ଷ ପରେ ଅଗରତାଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 2000ରୁ ଅଧିକ ଲୋକଙ୍କୁ 20ଟି ରିଲିଫ କ୍ୟାମ୍ପରେ ରଖାଯାଇଛି। ବର୍ଷା ଫଳରେ ସହରରେ ପାଣି ଲହରୀ ଭାଙ୍ଗୁଛି, ଯାହାଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ତଳି ଅଞ୍ଚଳରେ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି, ଯାହାଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ହଜାର ହଜାର ଲୋକ। କାମ ନଥିଲେ ଲୋକେ ଅଯଥାରେ ଘରୁ ନ ବାହାରିବା ପାଇଁ ବାରଣ କରିଛି ପ୍ରଶାସନ। ସାରା ଦେଶକୁ ଛୁଇଁ ସାରିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଅନେକ ରାଜ୍ୟରେ ବର୍ଷା ଲାଗି ରହିଛି। ହେଲେ ଆସାମରେ ପ୍ରବଳ ବର୍ଷା ଫଳରେ ବନ୍ୟା ଆସିଛି। ଅନେକ ସମୟରେ ବନ୍ୟାରେ ପ୍ରଭାବିତ ହୋଇଥାଏ ଆସାମ। ଅନେକ ଧନଜୀବନ ନଷ୍ଟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଏଥର ରଥଯାତ୍ରାରେ ହୋଇପାରେ ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ। ରଥଯାତ୍ରାରୁ ଭକ୍ତମାନେ ଭଲ ଅନୁଭୂତି ନେଇ ଫେରିବେ। ଏଥିପାଇଁ ରଥଯାତ୍ରାକୁ ସୁରୁଖୁରୁରେ ଏବଂ ଶୃଙ୍ଖଳାର ସହ ଆୟୋଜନ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଭର୍ଚୁଆଲରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସଫଳ ରଥଯାତ୍ରା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ବୈଠକରେ 7 ମନ୍ତ୍ରୀଙ୍କ ସହ ପୁରୀ ସାଂସଦ, ବିଧାୟକ, ଉନ୍ନୟନ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଡିଜିପି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବରିଷ୍ଠ ସେବାୟତମାନେ ଯୋଗ ଦେଇଥିଲେ।
ରଥଯାତ୍ରା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ରଥଯାତ୍ରା ନୀତିକାନ୍ତି ଶୃଙ୍ଖଳିତ କରିବା ସହ ନବଦିନାତ୍ମକ ଯାତ୍ରା ସୁରୁଖୁରୁରେ ସାରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପାଇଁ ପୁରୀରେ ଆୟୋଜିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର ରଥଯାତ୍ରାକୁ ଆସିବେ ଅଧିକ ଭକ୍ତ, ଆଉ ରଥଯାତ୍ରାରେ ଭକ୍ତମାନେ ଭଲ ଅନୁଭୂତି ନେଇ ଫେରିବେ। ତେଣୁ ରଥଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ବିଭାଗ ନିରନ୍ତର ଓ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବି କୋଭିଡ ଯାଇନି, ତେଣୁ ରଥଯାତ୍ରା ବେଳେ କୋଭିଡ ସତର୍କତା ଅବଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ପୁରୀକୁ ଅଧିକ ଭକ୍ତ ଆସିବେ, ଏଥିପାଇଁ ଆମକୁ ଆଗୁଆ ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି, ବଡ଼ଦାଣ୍ଡରେ କରାଯିବ 11ଟି ସୂଚନା କେନ୍ଦ୍ର। ଗୁଣ୍ଡିଚା ମନ୍ଦିର ନିକଟରେ 9 ଦିନ ଧରି ଚାଲିବ ଭଜନ ଓ ପ୍ରବଚନ କାର୍ଯ୍ୟକ୍ରମ। ରଥଯାତ୍ରା ସମୟରେ ପୁରୀକୁ 137ଟି ସ୍ୱତନ୍ତ୍ର ଟ୍ରେନ୍, ଯାତ୍ରୀବାହୀ ବସ୍ ଚଳାଚଳ କରିବ। ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଥିବାରୁ ବଡ଼ଦାଣ୍ଡ ସହିତ ପୁରୀ ସହରରେ 20ଟି ଆଶୁ ଚିକିତ୍ସା କେନ୍ଦ୍ର ଖୋଲିବ।
233 ଜଣ ଡାକ୍ତର ନିୟୋଜିତ ହେବେ ଓ 2ଟି ଅଂଶୁଘାତ ନିରାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ମହଜୁଦ ରହିବ 200 ୟୁନିଟ୍ ବ୍ଲଡ। ଜଳ ଯୋଗାଣ ପାଇଁ 30ଟି ଟ୍ୟାଙ୍କର, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ବର୍ଷା ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ସଜାଗ ରଖାଯିବ। ସୁରକ୍ଷା ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ସିସିଟିଭି ବ୍ୟବସ୍ଥା କରାଯିବ।
ବାହାରୁ ଆସିଥିବା ଯାତ୍ରୀ ଓ ଭକ୍ତଙ୍କ ସୁବିଧା ନିମନ୍ତେ ବହୁତ ସୂଚନା କେନ୍ଦ୍ର ସ୍ଥାପନ ମଧ୍ୟ କରାଯାଇଛି। ଯାତ୍ରୀ ଓ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ଭକ୍ତିଗୀତ ପରିବେଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହ୍ୟୁମିଡିଟି ଯେଉଁ ମାନେ ଗୁଳୁଗୁଳି ହେବ, ଆଉ ଗୋଟେ ହେଉଛି ହଠାତ୍ ବି ବର୍ଷା ହେଇପାରେ। ତେଣୁ ଏଇ ଦୁଇଟାକୁ ଆଖିରେ ରଖି ସ୍ୱାସ୍ଥ୍ୟ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ଭାବେ କାମ କରିବେ। ଡ୍ରିଙ୍କିଂ ୱାଟର ବ୍ୟବସ୍ଥାକୁ ଠିକ୍ କରିବେ। ଆଡିସନାଲ ଡକ୍ଟର 200, ଟୋଟାଲ 233 ଜଣ ଡାକ୍ତର ନିୟୋଜିତ କରାହେଉଛି।
ନବକଳେବର ଭଳି ଏଥର ମଧ୍ୟ ଭକ୍ତଙ୍କ ଭିଡ଼କୁ ଚାହିଁ 5ରୁ 6ଟି ଅସ୍ଥାୟୀ ଆଶ୍ରୟସ୍ଥଳ କରାଯାଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି ପୁରୀ ବିଧାୟକ। ଏଥର ସ୍ନାନ ପୂର୍ଣ୍ଣିମା ଯେଭଳି ଶୃଙ୍ଖଳିତ ଭାବେ କରାଗଲା, ଠିକ୍ ସେହିଭଳି ରଥଯାତ୍ରା ଶୃଙ୍ଖଳିତ କରାଯିବ। ପ୍ରଶାସନ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଦଇତାପତି ନିଯୋଗ ସଭାପତି।
ରାସ୍ତାଘାଟ କାମ ଚାଲିଛି, ସରିବା ଉପରେ ହେଇଗଲାଣି। ଲାଇଟ୍ ବି ପୁରା ତିଆର ଅଛି। ଅସ୍ଥାୟୀ କ୍ୟାମ୍ପ କରିବା ପାଇଁକା ମୁଁ ବି ଜିଲ୍ଲାପାଳଙ୍କୁ କହିଛି। ଷ୍ଟେସନ ପାଖରେ, ତାଳବଣିଆରେ ସବୁ ଅସ୍ଥାୟୀ ଶିବିର ସବୁ କରାଯାଉଛି।
ଭକ୍ତମାନେ ଆସିବେ, ସେମାନେ କେମିତି ସୁନ୍ଦର ଭାବେ ଦର୍ଶନ କରିବେ, ସୁନ୍ଦର ଭାବରେ କେମିତି ରଥ ଟାଣିବେ, ମହାପ୍ରଭୁଙ୍କ ରଥର ଦର୍ଶନ କରିବେ, ସୁନାବେଶ ଦେଖିବେ, ଏଇ ଯେଉଁ ତାଙ୍କର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ଏ ମିଟିଂକି ନେଲେ।
ଶେଷ ସମନ୍ୱୟ ବୈଠକରେ 7 ମନ୍ତ୍ରୀଙ୍କ ସହ ସ୍ଥାନୀୟ ସାଂସଦ, ବିଧାୟକ, ଉନ୍ନୟନ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବରିଷ୍ଠ ସେବାୟତମାନେ ଉପସ୍ଥିତ ଥିଲେ। ଏହି ଅବସରରେ ରଥଯାତ୍ରାକୁ ନେଇ ପ୍ରଶାସନର ପ୍ରସ୍ତୁତି ପୁସ୍ତିକା ରୂପରେଖ 2022କୁ ଭର୍ଚୁଆଲ ମାଧ୍ୟମରେ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।